ତପି ମିଶ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ରାଜ୍ୟର ବିଶିଷ୍ଟ ସାହିତ୍ୟିକ। ସାହିତ୍ୟ ଚୋରିରେ ୟୁଟ୍ୟୁବର ତପି ମିଶ୍ର।
ମୋର ଗୋଟେ ବହି ପ୍ରକାଶିତ ହେଇଥିଲା, ତାର ଟାଇଟଲ ଥିଲା ଅଗ୍ନି ପରୀକ୍ଷା, ଯାହାକି ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ ପୁସ୍ତକ। ବହିର ପ୍ରକାଶନୀ ସଂସ୍ଥା ଥିଲା BK Publications Private Limited under BK Classics Imprints। ତାର ସେଇ ବହିରେ ଗୋଟେ ଲେଖା ମୋର ଥିଲା ଓଡ଼ିଆରେ ଶିବ ତାଣ୍ଡବ, ଯାହାକି ଅରିଜିନାଲ ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଭାଷାନ୍ତର। ତ ସେଇଟା ଅଲରେଡି ପ୍ରକାଶିତ ହେଇଯାଇଛି 2023 ମୋର ବହିରେ। ଦୁଃଖର କଥା ଯେ ଯାହାର ସେଇ ପର୍ଟିକୁଲାର ଓଡ଼ିଆ ଭାଷାରେ ଶିବ ତାଣ୍ଡବର audio visual rights already provide କରାଯାଇଛି ରତ୍ନା ଫିଲ୍ମସ। ରତ୍ନା ଫିଲ୍ମସ ପାଖରେ ଡିସେମ୍ବର 2024 ମସିହାରୁ ଓଡ଼ିଆ ଭାଷାର ଶିବ ତାଣ୍ଡବର ଅଡିଓ ଭିଜୁଆଲ ରାଇଟ୍ସ, ଯାହାକି ମୋର ପର୍ଟିକୁଲାର ଲେଖା, ମୋର ଶବ୍ଦର। ଦୁଃଖର କଥା ଯେ ସରୋଜ ମିଶ୍ର ବା ତପି ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ଚୋରି କରି ନେଇ ନିଜର ପ୍ଲାଟଫର୍ମରେ ଭୁଲ ଭାଲ ଗାଇକି ପକେଇଛନ୍ତି, ଯାହାକି ବହୁତ ଦୁଃଖର କଥା। ଓଡ଼ିଆ ଭାଷାରେ ଶିବ ତାଣ୍ଡବ ଗୋଟେ ମଜା, ଗୋଟେ ଛୋଟ ଜିନିଷ ନୁହେଁ। କେତେ ବର୍ଷର ପରିଶ୍ରମ ପରେ ଜଣେ ତାକୁ ଲେଖିଥାଇପାରେ। ଆଉ ଏଇଟା ପ୍ରତ୍ୟେକ ଓଡ଼ିଆ ଭାଷାକୁ ଭଲ ପାଉଥିବା, ପ୍ରତ୍ୟେକ ମହାଦେବଙ୍କୁ ଭଲ ପାଉଥିବା ଭକ୍ତମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ତାକୁ ଗୋଟେ ଭୁଲରେ ଗାଇ, ତାର ଶାବ୍ଦିକ ମିଷ୍ଟେକ୍ ସହିତ ଗାଇ, this is not a forgivable offence। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ମିଡିଆ ଭାଇମାନଙ୍କୁ, ଏ ଜିନିଷକୁ ଆପଣ ଫୋକସ୍ କରନ୍ତୁ। ଆଉ କହି ରଖିବା ପାଇଁ ଚାହିଁବି ଯେ ତାଙ୍କ ଏଗେନଷ୍ଟରେ ଦୁଇଟା କେସ୍ କରାଯାଇଛି। ଗତକାଲି 17 ତାରିଖ ଦିନ ସରୋଜ ମିଶ୍ର ମଧ୍ୟ ଏଇ ଯେତେବେଳେ ଆମେ ଏଇ କେସ୍ କଲୁ, ମୁଁ ଏଫଆଇଆର ଦେଲି ସିଟି ପୋଲିସ ଷ୍ଟେସନରେ ଏବଂ ରତ୍ନା ଫିଲ୍ମସ ମଧ୍ୟ ତା ଏଗେନଷ୍ଟ ଷ୍ଟେପ୍ ନେଲା। ସେତେବେଳେ ସରୋଜ ମିଶ୍ର ବା ଏକେ ବା ଅଲସୋ କଲ୍ଡ ଆଜ୍ ତପି ମିଶ୍ର, ସିଏ କଣ କରିଛନ୍ତି, କାଲି ଲାଇଭରେ ଆସିକି ଓପନ ଫୋରମ କହିଛନ୍ତି, ଗୋଟେ ଝିଅର ଧମକ ଦେଇଛନ୍ତି, ଇନଡାଇରେକ୍ଟଲି ଦେଇଛନ୍ତି ଯେ ଗୋଟେ ଝିଅର କ୍ୟାରେକ୍ଟର ଆସାସିନେସନ କରିବା ପାଇଁ ମତେ 24 ଘଣ୍ଟା ସମୟ ଲାଗିବ। କାହାର ବି କ୍ୟାରେକ୍ଟର ଆସାସିନେଟ କରିବା ପାଇଁ, ଚରିତ୍ରକୁ ତାର ଖରାପ କରାଇବା ପାଇଁ ମତେ 24 ଘଣ୍ଟାରୁ ଅଧିକ ସମୟ ଲାଗିବ ନାହିଁ। ଆଉ ଏଇଟା ମଧ୍ୟ ଆପଣଙ୍କୁ ଜଣେଇଦେବା ପାଇଁ ଚାହେଁ, କାଲି ଆଉ ଜଣଙ୍କର ପୋଷ୍ଟରେ ତପି ମିଶ୍ର ଓପନ ଫୋରମରେ ଲେଖିଛନ୍ତି, ମୋର ନାଁ ୟୁଜ କରିକି ଗୋଟେ ବହୁତ ଖରାପ ଶବ୍ଦ ତା ସହିତ ଲେଖିଛନ୍ତି, ଆଉ ଯୋଉଟା କି ମୋ ପାଇଁ ମୁଁ ଭାବୁଛି ଯେ ଗୋଟେ ଅପମାନଜନକ ଶବ୍ଦ। ଆପଣ ବର୍ତ୍ତମାନ ବି ଦେଖନ୍ତୁ, ଫେସବୁକରେ ସେ କମେଣ୍ଟ ଏକ୍ଜିଷ୍ଟ କରୁଛି, ଆପଣମାନଙ୍କୁ ତାର ସ୍କ୍ରିନଶଟ ବି ପ୍ରୋଭାଇଡ କରିଦିଆଯିବ। ମୁଁ ସେଥିପାଇଁ କାଲି ରାତିରେ ପୋଲିସ ଷ୍ଟେସନରେ ଆଉ ଗୋଟେ ଏଫଆଇଆର ବି ହେଇଛି। ଆଉ ସେ ଏଇଟା କରିଛନ୍ତି ଇଣ୍ଟେନ୍ସନାଲି, କାରଣ ଯେତେବେଳେ ସେ ଜାଣିଲେ ଯେ ତାଙ୍କ ଏଗେନଷ୍ଟରେ କେସ୍ ହେଇଛି, ତାଙ୍କ ଏଗେନଷ୍ଟରେ କେସ୍ ପ୍ରୋସିଡିଂ ହଉଛି କୋର୍ଟରେ ଏବଂ ପୋଲିସ ଷ୍ଟେସନରେ, ସେ ନିଜ ଆଡୁ maybe some kind of pressure build up କରିବା ପାଇଁ ସେ ଏଇ ଜିନିଷ କରିଛନ୍ତି ଆଉ ଧମକ ଦେଇଛନ୍ତି ଇନଡାଇରେକ୍ଟଲି, ଯାହାକି ମତେ ବହୁତ କଷ୍ଟ ହଉଛି। I Hope ଆମର ଗଣମାଧ୍ୟମ ମଧ୍ୟ ଏ ଜିନିଷକୁ definitely they will look up.
ଧରାପଡ଼ିଲା ୟୁଟ୍ୟୁବର ତପି ମିଶ୍ରଙ୍କ ଅସଲ ଚେହେରା। ଯୀଶୁଙ୍କୁ ଦେଉଥିଲେ ଗାଳି। ସିନେମା ବିରୁଦ୍ଧରେ କହିଲେ ଘରେ ପଶି ବାଡ଼େଇବାର ଧମକ ଦେଉଥିଲେ ତପି ମିଶ୍ର। ଆଉ ଏବେ ଲେଖିକାଙ୍କ ଲେଖା ଚୋରି କରି ଅଡ଼ୁଆରେ ଫସିଗଲେ।
କି ଫିଲ୍ମ, ତା ନାଁ କଣ?
ଘମାଘୋଟ।
ସେଇଟା ଗୋଟେ କଣ ଘମାଘୋଟ? କଣ ବାଡିଆ ପିଟା ହଉଛନ୍ତି ନା କଣ? ସେ ଘମାଘୋଟ ଗୋଟେ ଫିଲ୍ମ? ଗୋଟେ ଓଡିଆ ସିନେମାରେ ଆଉ ନାଁ ଦେଇ ପାରୁନାହାନ୍ତି ସିନେମା ନା। ଏ ଗୋଟେ ଦେଇଛି କିଏ ଏମିତିଆ ନାଁଟା ଘମାଘୋଟ? ସେଇଟା କିଏ ଯିଏ ଦେଇଛି ଏ ନାଁଟା? କିଏ ସିଏ? ସେଇଟା କିଏ? ସେଇଟା କୋଉଠୁ ଆଇଛି? ଆରେ ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି ନା ମାଙ୍କଡ ବେ? ସେଇଟା କିଏ ଗୋଟେ ଅଛି ସେମିତି ଗୋଟେ ସିନେମା ଜଗତରେ? କିରେ, ଆମେ ଜାଣିଛୁ ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ଥିଲେ। ତାପରେ ଏବେ ବାବୁସାନ ଅଛି, ତାପରେ ସେ ଯୋଉ ଅନୁଭବ ଅଛି। ଇଏ ତପି ମପି ମାଙ୍କଡ, ଇଏ ବିଲୁଆ କୋଉଦିନ କୋଉଠି ଆଇଲେ? ଇଏ କୋଉଠୁ ଆଇଛି? ଏ ତପିଟା ଆଇଛି କୋଉଠୁ? ତା ଘର କୁଆଡେ? ସେ କଣ କରେ କଣ ଆକ୍ଚୁଆଲି? ଜିମ୍ ଜିମ୍ କରିବ ନା ସିନେମା ଜଗତରେ କଣ କରୁଛୁ? ଯଦି ତୁ ଜିମ୍ ଫିମ୍ ଜାଣିଛୁ, ତୁ ଜାଣୁ ସେ ଜିମ୍ କରିବୁ, ଆଉ ସିନେମା ଜଗତରେ ବସୁଛୁ କଣ? କଣ କହିଲା? ମୋ ସିନେମା ଜଗତ ବାଡେଇବି। ତୁ କଣ ଗୁଣ୍ଡା? ଆରେ ସେ ସିନେମା ନାଁ ତ ଆମେ ଶୁଣିନୁ କେବେ। ଏଟା ପ୍ରଥମ ଥର ଗୋଟେ ନାଁ ଏମିତିଆ ଶୁଣୁଛୁ। ଏମିତି ଗୋଟେ କଣ ସିନେମା ମାର୍କେଟକୁ ଆଇଛି? ଆସି ଯଦି ସିନେମାଟେ ତା ନାଁ ଲୋକ, ଓଡିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାହିଁ କରିବ ତୋ ସିନେମା? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେଟା ହଲ ଫଲରେ ପଡିଛି ନା ନାଇଁ? ସିଏ ତା ଘରେ ରଖିଛି ତାକୁ? ହଲରେ ପଡିଛି, ଲୋକ ଦେଖୁଛନ୍ତି? ମତେ କାହିଁ ଲାଗୁନି। ଏମିତିଆ ଗୋଟେ ନାଁ, ଅଖାଡୁଆ ନାଁ। ତାପରେ ସିଏ ଗୋଟେ କିଏ କହିଲଣି, ଯାହାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇ କୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ, ଅଲଗା କଥା। ମଣିଷ ତ କେହି ତାକୁ ଚିହ୍ନି ନଥିବେ। ସିଏ କଣ କରିପକେଇବ? ଏଟା ଆଇଛି କୋଉଠୁ, କୋଉ ଜିଲ୍ଲାରୁ? ଓ, ବାଲେଶ୍ୱରରୁ ଆଇଛି, ଲୁଣି ପାଣି ଖାଇକି। ଆଉ ବାଲେଶ୍ୱରରୁ ଆଇଛି, ସିଏ ଏଠି କଣ କହିବ ରାଜଧାନୀରେ, ଖୋର୍ଦ୍ଧା ଜିଲ୍ଲାରେ?
ପାଇକ ପୁଅ ସବୁ ଏଇଠି ଅଛନ୍ତି। ସନାତନୀ ଫିଲ୍ମ ଫ୍ଲପ୍ ହଉଛି। ଆଜି ଏମିତି ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବ, ତା ଫିଲ୍ମ ଫ୍ଲପ୍ ହବନି, କଣ ଭଲ ହବ? ଧୀରେ ଲୋକଙ୍କୁ, ଯୋଉମାନେ ଫିଲ୍ମ ଦେଖନ୍ତି, ଯୋଉମାନେ କଳାକାରଙ୍କୁ ପସନ୍ଦ କରନ୍ତି, ସେ କଳାକାରଟା କଳାକାର ଭଳିଆ ହବା ଦରକାର ନା। ଇଏ ନେଳିଆ କାର ଭଳିଆ ହେଲେ କେମିତି ହବ? ହାଁ, ଏ ତପୁ ନେଳିଆ କାର ଭଳିଆ ହଉଛି, ସେଟା କଳାକାର ନୁହଁ ତ। ଆରେ, ସିନେମା ଜଗତରେ ଯେତେ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି, ସେ ଓଡିଆ ଜାଣିଛନ୍ତି କି? ଓଡିଆ ଠିକରେ କହିପାରିବେ କି? ତେଣୁ ଓଡିଆ ନାଁଟାକୁ ଏମାନେ ଜାଣିନାହାନ୍ତି। ସେ ତେଲୁଗୁ, ସେ କେରଳ, କେରଳୀ ଏଇ ନାଁରୁ ଆଣିକିରି ଓଡିଆ ଫିଲ୍ମ ନାଁ ଦଉଛନ୍ତି। ଓଡିଆ ଫିଲ୍ମ ନାଁ ଦିଅ, ନ ଦେଇ ପାରୁଛ, ନ ଶିଖି ପାରୁଛ, ଯାତ୍ରାକୁ ଯା, ଯାତ୍ରାରୁ ନାଁ ନେଇକି ଆସ, ସିନେମା ତିଆରି କର। ଆଉ ତମେ ନାଁ ନାହିଁ, ଫା ନାହିଁ, କିଛି ନାହିଁ, କହିବ କଣ ନା ଆମେ ସିନେମା କଲୁ, ଲୋକ ଦେଖିଲେନି। କାହିଁ ଲୋକ ତମ ସିନେମା ଦେଖିବେ? ପରସେଣ୍ଟ ଯାତ୍ରାର ଓଡିଆ ନା, ଆଉ ସିନେମାରେ କୋଉଠି ଓଡିଆ ନାଁ ଅଛି? କିଏ ଆସିବ? ସେଇଟା ମଣିଷର ଗଣା, ସେ ମୋ ପାଖକୁ ଆସିବ। ସେଇଟା କଣଟା କି? ଆରେ, ବାଲେଶ୍ୱରରୁ ଆଇଛି, ଏଠି କଣ କଥାବାର୍ତ୍ତା କରିବ? ହାଁ, ମୋ ସାମ୍ନାକୁ ଆସିବ କାହିଁ? ସେ କଣ ଗୁଣ୍ଡା? ଛା, ଏମିତି ବୋଉଠୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦବୁ, ହଜିଯିବ।
2023 ମସିହାରେ ଲେଖିକା ବନସ୍ମିତାଙ୍କ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ହୋଇଥିବା ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ତପି ମିଶ୍ର ଫସିଛନ୍ତି ହରଡ଼ଘଣାରେ। ପ୍ରମାଣପତ୍ର ସହିତ ପ୍ରକାଶକ ବିକେ ପବ୍ଲିକେସନ, ରତ୍ନା ଫିଲ୍ମସ୍ ଆଉ ଲେଖିକା ବନସ୍ମିତା ଦ୍ୱାରସ୍ଥ ହେଇଛନ୍ତି କୋର୍ଟର। ଲାଗୁଛି ସତେ ଯେମିତି ବିବାଦ ତପି ମିଶ୍ରଙ୍କ ପିଛା ଛାଡୁନି। ଏକ ପ୍ରେସ୍ କନଫରେନ୍ସ ଜରିଆରେ ଲେଖିକା ବନସ୍ମିତା ଓ ତାଙ୍କ ଓକିଲ ଆୟୁଷ କୁଲରାଜ ଗଣମାଧ୍ୟମକୁ ଏ ବିଷୟରେ ଜଣାଇଛନ୍ତି। ଅରିନ୍ଦମ ରାୟଙ୍କ କମ୍ପାନୀ ରତ୍ନା ଫିଲ୍ମସ୍ ପାଖରେ ଓଡ଼ିଆ ଶିବ ତାଣ୍ଡବର ଅଡିଓ ଭିଜୁଆଲ ରାଇଟ୍ସ ଥିବାରୁ ତାଙ୍କ ଓକିଲ ସିଭିଲ ସୁଟ୍ ଫାଇଲ୍ କରିଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ବରିଷ୍ଠ ଲେଖକ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ଦେବଦାସ ଛୋଟରାୟ ପ୍ରେସ୍ କନଫରେନ୍ସରେ ଉପସ୍ଥିତ ରହି ସାହିତ୍ୟ ଚୋରି ଭଳି ଜଘନ୍ୟ ଅପରାଧକୁ ତୀବ୍ର ନିନ୍ଦା କରିଛନ୍ତି। ପ୍ରକାଶନୀ ସଂସ୍ଥା ବିକେ ପବ୍ଲିକେସନ୍ସ, ଯାହା ପାଖରେ ଅଗ୍ନି ପରୀକ୍ଷା ବହିଟିର ପ୍ରକାଶନର ରାଇଟ୍ସ ଅଛି, ସେ ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। 2023 ମସିହା ଅକ୍ଟୋବରରେ ପ୍ରକାଶିତ ହୋଇଥିବା ପୁସ୍ତକ ଅଗ୍ନି ପରୀକ୍ଷାରେ ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦ ପ୍ରକାଶିତ ହୋଇଥିଲା। ଲେଖିକା ବନସ୍ମିତାଙ୍କ ଅନୁସୃଜନର ପ୍ରକାଶନ ରାଇଟ୍ସ ବିକେ ପବ୍ଲିକେସନ୍ସ ପାଖରେ ଅଛି, ଆଉ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମସ୍ ପାଖରେ ଅଛି। ତେବେ ତପି ମିଶ୍ରଙ୍କୁ ପ୍ରଥମେ ଅଭିନେତା ଭାବରେ ନେବାକୁ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ଧାର୍ମିକ ବିବାଦରେ ଫସିବା ପରେ ତାଙ୍କୁ ସେ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଥିଲା। ତପି ମିଶ୍ର କିନ୍ତୁ ସାହିତ୍ୟ ଚୋରି ଭଳି ଏକ ଜଘନ୍ୟ କାଣ୍ଡ କରିଛନ୍ତି। ଲେଖିକାଙ୍କ ପାଖରୁ ଏନ୍ଓସି ନ ନେଇ ଗୀତର ଲେଖକ ନିଜକୁ କହି ନିଜ ନାଁରେ ରିଲିଜ୍ କରିବା ପରେ ଏବେ ଫସିଛନ୍ତି ତପି ମିଶ୍ର। ବିଶିଷ୍ଟ ଲେଖକ ଦେବଦାସ ଛୋଟରାୟଙ୍କ ସମେତ ଅନେକ ବୟୋଜ୍ୟେଷ୍ଠ ଲେଖକମାନେ ଲେଖିକା ବନସ୍ମିତାଙ୍କ ସପକ୍ଷରେ ପ୍ରେସ୍ ରିଲିଜ୍ ଜରିଆରେ ତୀବ୍ର ନିନ୍ଦା କରିଛନ୍ତି। ଗତକାଲି ଫେସବୁକ୍ ପୋଷ୍ଟରେ ଲେଖିକା ବନସ୍ମିତାଙ୍କୁ ଅସାମାଜିକ ଶବ୍ଦ ବ୍ୟବହାର କରି ଧମକ ଦେଇଥିବାରୁ ପୁଣି ଆଉ ଏକ ଏଫଆଇଆର୍ ଇନଫୋସିଟି ପୋଲିସ ଷ୍ଟେସନରେ କରାଯାଇଛି। ବିଶେଷ ସୂଚନାରୁ ଜଣାପଡ଼ିଛି ଯେ ତପି ମିଶ୍ର ଲେଖିକା ବନସ୍ମିତାଙ୍କ ଉପରେ ମାନସିକ ଚାପ ପକାଉଥିଲେ, ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ରଖି ଡରାଉଥିଲେ, ଯାହାଦ୍ୱାରା କି ଲେଖିକା ବନସ୍ମିତା ମଧ୍ୟ ବାଧ୍ୟ ହୋଇ କେସ୍ ଫେରାଇ ନେବେ। ଏପରିକି ଲାଇଭ୍ ଆସି ଫେସବୁକ୍ରେ ଲେଖିକାଙ୍କ ଚିତ୍ର ସଂହାର କରିବା ପାଇଁ ପରୋକ୍ଷ ଧମକ ମଧ୍ୟ ଦେଇଥିଲେ। ଲେଖିକା ବନସ୍ମିତା ମର୍ମାହତ ହୋଇ କୋର୍ଟର ଏବଂ ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରକାଶକଙ୍କ ତରଫରୁ ଲିଗାଲ ନୋଟିସ୍ ପଠାଯାଇଛି। ରତ୍ନା ଫିଲ୍ମସ୍ ତରଫରୁ ଅଡିଓ ଭିଜୁଆଲ ରାଇଟ୍ସ ପାଇଁ ସିଭିଲ ସୁଟ୍ ଫାଇଲ୍ କରାଯାଇଛି। ବନସ୍ମିତାଙ୍କ ତରଫରୁ ଦୁଇଟି ଏଫଆଇଆର୍ ଓ 50 ଲକ୍ଷ ଟଙ୍କାର ଜୋରିମାନା ଫାଇଲ୍ କରାଯାଇଛି। ଇନଫୋସିଟି ପୋଲିସ ଷ୍ଟେସନରେ ତପି ମିଶ୍ରଙ୍କ ବିରୁଦ୍ଧରେ ଦୁଇ ଦୁଇଟି ଚାର୍ଜ ସିଟ୍ ଫାଇଲ୍ କରାଯାଇଛି। ଭିଡିଓକୁ 24 ଘଣ୍ଟାରେ ଡିଲିଟ୍ ନକଲେ ଓ ଲେଖିକାଙ୍କୁ ଅପମାନଜନକ ମନ୍ତବ୍ୟ ଦେଇଥିବାରୁ, ଲେଖା ଚୋରି କରିଥିବାରୁ କ୍ଷମା ନ ମାଗିଲେ ଲେଖକ ସମାଜ, ରତ୍ନା ଫିଲ୍ମସ୍, ସମାଜସେବୀ ସଂଗଠନ ଓ ପ୍ରକାଶକ ମଣ୍ଡଳୀ ବାଧ୍ୟ ହୋଇ ତପି ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।